ନମସ୍କାର, welcome back to my channel KNS Family ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ସାଙ୍ଗମାନେ, ଶୀତ ମାସ ଆସିଯାଇଛି ଆଉ ଏଇ ଶୀତ ମାସରେ ଆଉ ଏଇ ମାନେ ପାଗ, ଥଣ୍ଡା ପାଗରେ କ'ଣ କରିବା ଆପଣମାନେ ଦେଖିଲେ ଜାଣିପାରିବେ। ଆଗକୁ ଆଗକୁ ଦେଖନ୍ତୁ ମୁଁ କ'ଣ କରିବାକୁ ଯାଉଛି। ଆଉ ସାଙ୍ଗମାନେ, ବର୍ତ୍ତମାନ ଆଣୁଛି, ଦେଖନ୍ତୁ କେମିତି ଲାଗୁଛି। ଆପଣମାନେ ଦେଖନ୍ତୁ ଆଉ କମେଣ୍ଟରେ କହିବେ, ଲାଇକ୍ କରିବେ ଆଉ ସେୟାର କରିଦେବେ। ଆଉ ଯେଉଁମାନେ ପ୍ରଥମ ଥର ଆମର ଚ୍ୟାନେଲ୍ ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦେବେ। ତ ସାଙ୍ଗମାନେ, ଚାଲନ୍ତୁ ଆମର ଏଇ ଭିଡ଼ିଓ ବ୍ଲଗ୍ଟି ଷ୍ଟାର୍ଟ କରିବା। କ'ଣ କରୁଛି ଆପଣମାନେ ଦେଖନ୍ତୁ ଆଉ ଦେଖିଲେ ଆପଣମାନେ ଜାଣିପାରିବେ ମୁଁ କ'ଣ କରିବାକୁ ଯାଉଛି। ତ ସାଙ୍ଗମାନେ, ଚାଲନ୍ତୁ ଆଜିର ଏଇ ଫ୍ରେଶ୍ ଶୀତୁଆ ସକାଳରେ ଆପଣମାନଙ୍କୁ ମୁଁ ଗୋଟିଏ ଭେଟି ଦେଉଛି, ବ୍ଲଗ୍ ଭେଟି। ଆପଣମାନେ ଦେଖନ୍ତୁ ଆଉ ଉପଭୋଗ କରନ୍ତୁ ଆମର ଏଇ ପଟ୍ଟନାୟକ ପରିବାର ଦ୍ୱାରା ଆମର ଏଇ ଚ୍ୟାନେଲ୍ KNS Family ବ୍ଲଗ୍କୁ। ତ ସାଙ୍ଗମାନେ, ଚାଲନ୍ତୁ ଆଉ ଷ୍ଟାର୍ଟ କରିଦେବା ଆମର ଏଇ ବ୍ଲଗ୍ଟି। ଚାଲନ୍ତୁ ସାଙ୍ଗମାନେ। ଚାଲନ୍ତୁ ସାଙ୍ଗମାନେ, ଆମେ ଯିବା ବର୍ତ୍ତମାନ ଆମର ନନଭେଜ୍ କିଚେନ୍ ରୁମ୍କୁ। ଆମର ଯେତିକି ଆମିଷ ରନ୍ଧାଯାଏ, ଏଇ ନନଭେଜ୍ କିଚେନ୍ ରୁମ୍ରେ ରନ୍ଧାଯାଏ। ତାହେଲେ ସାଙ୍ଗମାନେ, ଆଜି କରିବା ଗୋଟିଏ ରେସିପି, ମାନେ ଦେଶୀ ଚିକେନରେ ଗୋଟିଏ ରେସିପି କରିବା। ସାଙ୍ଗମାନେ, ମୁଁ ପ୍ରଥମେ ଗୋଟିଏ ଡେକ୍ଚିରେ ସୋରିଷ ତେଲ ନେଇଗଲି ପ୍ରାୟ 200 ଗ୍ରାମ, ଆଉ ସେଥିରେ ଗୋଟା ମସଲା ତେଜପତ୍ର, ଡାଲଚିନି, ବଡ଼ ଗୁଜୁରାତି, ସାନ ଗୁଜୁରାତି ଆଉ ଯାହା ଜିରା, ସୋରିଷ, ଏମିତି ସବୁ ପ୍ରକାର ଗୋଟା ମସଲା ପକାଇଦେଲି। ଏହା ସହିତ କଟା ହେଇଥିବା ପିଆଜ ମଧ୍ୟ ସେଥିରେ ପକାଇଦେଲି। କଟା ହେଇଥିବା ପିଆଜ ପକାଇଦେଲି। ତାପରେ ମୁଁ ପିଆଜକୁ ରେଡ଼୍ ହେବା ପର୍ଯ୍ୟନ୍ତ ତାକୁ ମୁଁ ଫ୍ରାଏ କରୁଛି ବର୍ତ୍ତମାନ। ଦେଖନ୍ତୁ ସାଙ୍ଗମାନେ, ଏହାପରେ ଦୁଇ ଗୋଟି କଞ୍ଚା ଲଙ୍କା ଦୁଇ ଗୋଟି ମୁଁ ସେଥିରେ କାଟି ପକାଇଦେଲି। ବର୍ତ୍ତମାନ ମୁଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଇଦେଲି ଆଉ ତାକୁ ପୁଣି ଫ୍ରାଏ କଲି। ଆଉ ସାଙ୍ଗମାନେ, ଦେଖିପାରୁଛନ୍ତି ନା କେମିତି କଲର୍ ଚେଞ୍ଜ ହେଉଛି? ଏହାପରେ ମୁଁ ଅଦା ରସୁଣ ପେଷ୍ଟ ପକାଇଦେଲି, ମାନେ ବଡ଼ ଚାମଚରେ 2 ଚାମଚ ଅଦା ରସୁଣ ପେଷ୍ଟ ପକାଇଦେଲି। ତାକୁ ପୁଣି ଭଲ ଭାବରେ ମାନେ କଷି ହେଲା ପର୍ଯ୍ୟନ୍ତ ମୁଁ ତାକୁ ଫ୍ରାଏ କଲି। ଦେଖନ୍ତୁ ସାଙ୍ଗମାନେ, କେମିତି କଲର୍ଟା ଚେଞ୍ଜ ହେଇଯାଇଛି। ଆଉ ବର୍ତ୍ତମାନ ଆଗକୁ କ'ଣ କ'ଣ ପଡ଼ିବ ଆପଣମାନେ ଦେଖନ୍ତୁ, ଭଲ ଭାବରେ ଦେଖନ୍ତୁ। ଏହାପରେ ମୁଁ ପକେଇଲି ହଳଦୀ ଗୁଣ୍ଡ। ସାଙ୍ଗମାନେ, ମାନେ ଛୋଟ ଚାମଚରେ 2 ଚାମଚ ହଳଦୀ ଗୁଣ୍ଡ ପକେଇଦେଲି। ଆଉ ଏଇ ଚିକେନ୍, ଦେଶୀ ଚିକେନ୍ଟି ତିଆରି ହେଉଛି 1 କେଜି ଚିକେନରେ। ସାଙ୍ଗମାନେ, ବର୍ତ୍ତମାନ ପକେଇଲି ମୁଁ ଜିରା ଧନିଆ ଗୁଣ୍ଡ। ଏହାପରେ ମୁଁ ପକେଇଦେଲି ମାନେ ଚିଲି ପାଉଡ଼ର, ମାନେ ମରିଚ ଗୁଣ୍ଡ ପକେଇଦେଲି ବର୍ତ୍ତମାନ। ଦେଖନ୍ତୁ ସାଙ୍ଗମାନେ, ମରିଚ ଗୁଣ୍ଡ ମୁଁ ପକେଇ ଦେଇ ପୁଣି ଫ୍ରାଏ କଲି। ଏହାପରେ ମୁଁ ଦେଶୀ ଟମାଟୋ, କଟାଇଥିବା ଦେଶୀ ଟମାଟୋ ପକେଇଦେଲି। ତାକୁ ପୁଣି କଷିବାକୁ ଦେଲି, ମାନେ ଟମାଟୋ ଟିକେ କଷି ହେଇଗଲେ ପୁଣି ତାପରେ ନେକ୍ସଟ। ଏହାପରେ ମୁଁ ଚିକେନ୍ ମସଲା ପକେଇଦେଲି, ଗୋଟେ ପ୍ୟାକେଟ୍, ଛୋଟ ପ୍ୟାକେଟ୍ରେ ଚିକେନ୍ ମସଲା ପକେଇଦେଲି। ତାପରେ ମୁଁ ପୁଣି ଫ୍ରାଏ କଲି। ସାଙ୍ଗମାନେ, ଦେଖନ୍ତୁ କଲର୍ କେମିତି ଚେଞ୍ଜ ହେଇଯାଇଛି। ସାଙ୍ଗମାନେ ଦେଖନ୍ତୁ, ମୁଁ ନେଇଗଲି ଆମର ଦେଶୀ ଚିକେନ୍। ଦେଶୀ ଚିକେନ୍ 1 କେଜି, ମାନେ 1 କେଜିରେ ତିଆରି ହେଉଛି ଏଇ ଦେଶୀ ଚିକେନ୍ କରୀ। ଦେଖନ୍ତୁ ସାଙ୍ଗମାନେ, ବଢ଼ିଆ ଦେଶୀ ଚିକେନ୍ ମୁଁ ଆଣିଥିଲି ଆଉ ଦେଶୀ ଚିକେନରେ ମୁଁ ଭାବିଲି କରିବା ରେସିପିଟେ।
ଆଉ ସାଙ୍ଗମାନେ, ମୁଁ ଯେଉଁ ରେସିପି ତିଆରି କରୁଛି ସେଥିରେ ମାନେ ଝୋଳ ଅଂଶ କମ୍ ରହିବ, ମାନେ କଷା ଟାଇପ୍ର ଏଇଟା ମୁଁ କରୁଛି। ଆଉ ତରକାରୀ ନୁହଁ, କିନ୍ତୁ କଷା ଟାଇପ୍ର। ଆଉ ଦେଖନ୍ତୁ ସାଙ୍ଗମାନେ, ମୁଁ ଲୁଣ ସ୍ୱାଦ ଅନୁସାରେ ମୁଁ ପକାଇଦେଲି। ସେଥିରେ ସ୍ୱାଦ ଅନୁସାରେ ଲୁଣ ମୁଁ ପକାଇ ତାକୁ ପୁଣି କଷିଲି, କାରଣ ଆଉ ଦେଶୀ ଚିକେନକୁ ଟିକେ ବହୁତ ସମୟ ମାନେ ସିଝିବାକୁ ପଡ଼େ, ଟାଇମ୍ ନିଏ ଦେଶୀ ଚିକେନଟା। ଆଉ ଆମେ ପ୍ରେସର କୁକରରେ ଯଦି ଦେଶୀ ଚିକେନ୍ ନ କରି ଆମେ ଯଦି ଡେକ୍ଚିରେ କରିବୁ, ତାହେଲେ ଭଲ ଟେଷ୍ଟି ଲାଗେ। ଆଉ ପ୍ରେସର କୁକରରେ ସେତେ ଟେଷ୍ଟି ଲାଗିବନି। ଆଉ ପ୍ରେସର କୁକରରେ ଆମେ ତିଆରି କଲେ ଦେଶୀ ଚିକେନ୍ କମ୍ ସମୟ ଭିତରେ ହେଇଯାଏ, କିନ୍ତୁ ଟେଷ୍ଟ ଲାଗେ ଏଇ ଡେକ୍ଚିରେ। ଆଉ ଦେଖନ୍ତୁ ସାଙ୍ଗମାନେ, ମୁଁ ଗୋଟା ରସୁଣ ଦୁଇ ଗୋଟି ପକାଇଦେଲି। ପ୍ରାୟ କଷି ହେଇଯାଇଛି, ମାନେ କଷା ହେଇଯାଇଛି ଦେଶୀ ଚିକେନ୍। ଏହାପରେ ଦୁଇ ମୁଁ ଗରମ ମସଲା ପାଉଡ଼ର ଏହାପରେ ପକାଇଦେଲି। ଦେଖନ୍ତୁ, ଗରମ ମସଲା ପାଉଡ଼ର ପଡ଼ିଗଲା। ଏହାପରେ ଦେଖନ୍ତୁ, ପୁଣି ତାକୁ ମୁଁ ଫ୍ରାଏ କରିଦେଲି। ଆଉ ଦେଖନ୍ତୁ ସାଙ୍ଗମାନେ, ପ୍ରାୟ କଷି ହେଇସାରିଲାଣି ଦେଶୀ ଚିକେନ୍। ଏହାପରେ ମୁଁ କ'ଣ କରିବାକୁ ଯାଉଛି ଦେଖନ୍ତୁ ସାଙ୍ଗମାନେ। ଏହାପରେ ମୁଁ ତା ଘୋଡ଼ଣୀ ଦେଇ ଦେଇଥିଲି, ଘୋଡ଼ଣୀ କାଢ଼ି ତାକୁ ପୁଣି ତାକୁ ଟିକେ ଭଲ ଭାବରେ ମିକ୍ସ କଲି। ଆଉ ମିକ୍ସ କରିସାରିବା ପରେ ମୁଁ ତା ମାନେ ଚିକେନରେ ମୁଁ ଗରମ ପାଣି, ଉଷୁମ ପାଣି ରଖିଥିଲି। ଉଷୁମ ପାଣି ପ୍ରାୟ 2 ମଗ୍, ଛୋଟିଆ ମଗ୍ରେ, ଆପଣ ଦେଖିପାରୁଛନ୍ତି ଷ୍ଟିଲରେ ଛୋଟିଆ ମଗ୍ରେ 2 ମଗ୍, ଫୁଲରେ 2 ମଗ୍ ପକାଇ ତାକୁ ପୁଣି ମୁଁ ତାକୁ କଷିଲି, ମାନେ ଟିକେ ମିକ୍ସ କଲି। ଦେଶୀ ଚିକେନ୍ ତରକାରୀ ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ଦେଖୁଛନ୍ତି ଦେଶୀ ଚିକେନ୍ ତରକାରୀ। ଏହାପରେ ପାଣି ପକାଇଲା ପରେ ମୁଁ କଭର୍ କରିଦେଲି, ତାକୁ ସିଝିବାକୁ ଦେଲି। ଦେଖିଲେ ତ? ଏହାପରେ ମୁଁ କଭର୍ କାଢ଼ିଦେଲି ଆଉ ଚେକ୍ କଲି ସିଝିଛି କି ନାହିଁ। ମୁଁ ଚେକ୍ କଲି, ତାପରେ ପୁଣି ମିକ୍ସ କଲି। ଆଉ ପପୁନ ପାଖରେ ବସିଥିଲା। ତାପରେ ମୁଁ ଟେଷ୍ଟ କରିବି ବୋଲି ଭାବିଲି ଆଉ ଟେଷ୍ଟ ମଧ୍ୟ କଲି। ଟିକେ ଟେଷ୍ଟ କରିଦେବା ସିଝିଛି କି ନାହିଁ, ମାନେ ଜଣା ପଡ଼େନି। ଦେଶୀ ଚିକେନ୍ ଟିକେ ବହୁତ ସମୟ ନିଏ ଆଉ ଡେକ୍ଚିରେ ଟିକେ ସମୟ ଲାଗେ। ଦେଖନ୍ତୁ, ଆଉ ମୁଁ ଟେଷ୍ଟ କରିବାକୁ ବାହାରି ପଡ଼ିଲି, ମାନେ ଟେଷ୍ଟ ପାଇଁ କାଢ଼ିଲି ଦୁଇ ପିସ୍। ଦେଖନ୍ତୁ, ମୁଁ ଟେଷ୍ଟ ପାଇଁ କାଢ଼ିଲି ଆଉ ତାକୁ କଭର୍ ପୁଣି କରି ରଖିଦେଲି। ଆଉ ମୁଁ ଟେଷ୍ଟ କରୁଛି ସାଙ୍ଗମାନେ, ଦେଖନ୍ତୁ। ଆଉ ବହୁତ ଟେଷ୍ଟି ମଧ୍ୟ ଥିଲା ଆଉ ସିଝି ଯାଇଥିଲା ପ୍ରାୟ 100 ପରସେଣ୍ଟ।
କେମିତି ଲାଗୁଛି? ବଢ଼ିଆ। ବଢ଼ିଆ ଲାଗୁଛି। ଆମର ମତେ କେମିତି ଲାଞ୍ଜ ହଲୁଛି, ବାସ୍ନା ଶୁଙ୍ଘିଦେଲା, ଚିକେନ ବାସ୍ନା, ଦେଶୀ ଚିକେନ ବାସ୍ନା ଶୁଙ୍ଘି ଦେଇକିରି ପଳେଇ ଆସିଛି। ମତେ ଖାଇବୁ? ହଁ, ତୁ ଯା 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 ଯା, ଭିତରକୁ ନାଇଁ, ଭିତରକୁ ନାଇଁ, ଯା ଯା ଯା। ବସିଛୁ, ଖାଇବା ପାଇଁ ବସିଛୁ? ହଁ, ଯା ଯା, ପଚାରିବୁ, ଯା ଦେବି। ହେଁ।
ସାଙ୍ଗମାନେ, ଆମର ଦେଶୀ ଚିକେନ୍ କରୀ ରେଡ଼ି ହେଇଯାଇଛି ଆଉ ପ୍ରାୟ ସବୁ ଜିନିଷ ପଡ଼ିଯାଇଛି। ଦେଖନ୍ତୁ ସାଙ୍ଗମାନେ, ଦୁଇଟି ରସୁଣ ମଧ୍ୟ ଦୁଶି। ଆଉ ରସୁଣ ପଡ଼ିଗଲେ, ଗୋଟା ରସୁଣ, ତାକୁ ଖାଇଲେ ବହୁତ ଟେଷ୍ଟି ଲାଗେ ଆଉ ଭଲ ଲାଗେ। ଏହାପରେ ମୁଁ ଶେଷରେ କଟା ହେଇଥିବା ଧନିଆ ପତ୍ର ତା ଉପରେ ପକାଇଦେଲି। ଧନିଆ ପତ୍ର କଟା ହେଇଥିଲା। ଦେଶୀ ଚିକେନରେ ଧନିଆ ପତ୍ର ପକାଇଲେ ବହୁତ ମଜା ଲାଗେ, ଟେଷ୍ଟି ଲାଗେ। ଏହାପରେ ମୁଁ ତାକୁ ଆମର ରୋଷେଇ ଘରକୁ ଆଣିଲି। ଆମର ନିରାମିଷ ରୋଷେଇ ଘର, କିନ୍ତୁ ମୁଁ ତାକୁ ଧରିକି ପଳେଇ ଆସିଲି। ଦେଶୀ ଚିକେନ୍ ତରକାରୀ ଦେଖନ୍ତୁ ସାଙ୍ଗମାନେ।
ଆଉ ବହୁତ ଟେଷ୍ଟି ମଧ୍ୟ ଥିଲା। ସାଙ୍ଗମାନେ, ଯଦି ଆପଣମାନଙ୍କୁ ଆମର ଏଇ ଭିଡ଼ିଓଟି, ରେସିପି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ବହୁ ମାତ୍ରାରେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରିଦିଅନ୍ତୁ। ଆଉ ଯେଉଁମାନେ ପ୍ରଥମ ଥର ଆମର ଏଇ ଚ୍ୟାନେଲ୍ ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ହଁ ସାଙ୍ଗମାନେ, ଆଉ ମୁଁ ଚାଖିଲି, ମାନେ ଦେଶୀ ଚିକେନ୍ ବହୁତ ଟେଷ୍ଟି ଥିଲା ସାଙ୍ଗମାନେ। ସାଙ୍ଗମାନେ, ତାହେଲେ ମୁଁ ଆଜିର ଏଇ ଭିଡ଼ିଓ ବ୍ଲଗ୍କୁ ରଖୁଛି, ବନ୍ଦ କରୁଛି। ଦେଖାବା ଆଉ ଗୋଟିଏ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର।